ଯାତ୍ରା ଛାଡ଼ି ନାଣ୍ଡୁବାବୁଙ୍କୁ ଭୁଲି ନିଜ ପୁଅ ସ୍ୱାମୀଙ୍କୁ ଆପଣେଇବେ ସୋନାଲି। ନାଣ୍ଡୁବାବୁଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଯାତ୍ରା ଛାଡ଼ିବେ ସୋନାଲି ପଣ୍ଡା। ହିରୋଇନ୍ ସୋନାଲିଙ୍କର ମନେ ପଡୁଛି ନିଜ ପୁଅ କଥା। ଯାତ୍ରା ଓ ମାଲିକଙ୍କୁ ଛାଡ଼ି ନିଜ ପରିବାରକୁ ଫେରିବାକୁ ଦେବେ ତ ନାଣ୍ଡୁବାବୁ? ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ। ଯେଉଁ ହିରୋଇନଙ୍କ ପାଇଁ ହାଉସଫୁଲ୍ ହୋଇଥିଲା, ଯାହାକୁ ଦେଖିବାକୁ ଲୋକେ ଟିକେଟ୍ କାଉଣ୍ଟରରେ ଭିଡ଼ ଜମାଉଥିଲେ, ଆଜି ସେ ତୁଳସୀ ଗଣନାଟ୍ୟ ଛାଡ଼ିବାକୁ ଯାଉଛନ୍ତି। ହେଲେ କାହା ପାଇଁ ଯାତ୍ରା ବନ୍ଦ ହେବନି କି ସୁନ୍ଦରୀ କଳାକାର ବି ଅଭାବ ନାହାନ୍ତି। କିନ୍ତୁ ନାଣ୍ଡୁବାବୁଙ୍କ ମନ ପୁରା ଶୁଖିଯାଇଛି। ହଁ ଆଜ୍ଞା, ପୁଅ ଆଉ ସ୍ୱାମୀ ପାଖକୁ ଫେରିବେ ସୋନାଲି ପଣ୍ଡା। ଆଗରୁ ଯେଉଁ ସବୁ ବିବାଦ ଘଟିଯାଇଛି, ସେ ସବୁକୁ ଭୁଲି ସୋନାଲି ଆପଣେଇବେ ନିଜ ପରିବାର। ଏବେ ଯାତ୍ରାରେ ନୂଆ ନୂଆ କଳାକାର ଏଣ୍ଟ୍ରି ବି କରିସାରିଛନ୍ତି। ଆଗରୁ ଯେଉଁ ଯୋଡ଼ି ପୀୟୁଷ ଓ ସୋନାଲିଙ୍କୁ ଲୋକେ ଗ୍ରହଣ କରୁଥିଲେ, ଆଜି ସବୁ କିଛି ଭୁଲି ଯାଇଛନ୍ତି। ଆଗ ପରି ସୋନାଲିଙ୍କ କ୍ରେଜ୍ ଦର୍ଶକ ଦେଖିବାକୁ ପାଉନାହାନ୍ତି। ଏହାରି ଭିତରେ ହିରୋଇନ୍ ସୋନାଲି ଯାତ୍ରା ଛାଡ଼ିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ସୋନାଲି ନିଜ ସ୍ୱାମୀଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ, ତାହାକୁ ଭିତ୍ତି କରି ସ୍ୱାମୀ ଶ୍ରୀକ୍ଷେତ୍ର ରହିପାରନ୍ତି ଜେଲ୍ ଭିତରେ। ଆଉ ତାଙ୍କ ପୁଅକୁ ନେଇ ବି ପୁଣି ବିବାଦରେ ଛନ୍ଦି ହୋଇଥିଲେ ନାଣ୍ଡୁ ବାବୁ ଆଉ ସୋନାଲି। ଯାହା ଜାଣିବା ପରେ ସୋନାଲିଙ୍କ ପୁଅ ଯାଇ ଥାନାରେ ନିଜ ମା ଆଉ ମାଲିକଙ୍କ ନାମରେ କେସ୍ କରିଥିଲେ ଓ କହିଥିଲେ କି ମୋ ବାପାଙ୍କୁ ଜେଲ୍ ପଠାଇଲେ ମୁଁ ରହିବି କୋଉଠି, ଚଳିବି କେମିତି, ନହେଲେ ବାଧ୍ୟ ହୋଇ ମୁଁ ଇଚ୍ଛା ମୃତ୍ୟୁ ଦେବି। ଶିଶୁ ମଙ୍ଗଳ କମିଟି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ବେଞ୍ଚରେ ହାଜର ବି କରିଥିଲେ। ହେଲେ ଆଜି ହୁଏତ ଗୋଟେ ମା ସବୁ କିଛି ବୁଝି ସାରିଛି। ଲୋକେ କହିବା ବି ଆରମ୍ଭ କଲେଣି, ସୋନାଲି, ତମେ ତମ ପୁଅ ଆଉ ସ୍ୱାମୀ ପାଖକୁ ଫେରି ଆସ। ଗୋଟେ ପୁଅକୁ ମା ଛେଉଣ୍ଡ କରନି କି ନିଜ ସ୍ୱାମୀଙ୍କୁ ଜେଲ୍ ପଠାଅନି। ହେଲେ ସବୁ ପରେ ବି ସୋନାଲି ଏମିତି କିଛି ନିଷ୍ପତ୍ତି ନେଇନାହାନ୍ତି। ନା ସେ ତୁଳସୀ ଗଣନାଟ୍ୟ ଛାଡ଼ିଛନ୍ତି, ନା ମାଲିକ ନାଣ୍ଡୁବାବୁଙ୍କୁ ଭୁଲିଛନ୍ତି। ହେଲେ ସମୟ କହିବ, ଗୋଟେ ପୁଅ ପାଖକୁ ମା ଫେରୁଛି ନା ମାଲିକ ନାଣ୍ଡୁବାବୁଙ୍କ ପାଖରେ ରହୁଛି। ରିପୋର୍ଟ, ନ୍ୟୁଜ୍।